ପରିବେଶ ଉଲଂଘନକାରୀଙ୍କ ବିରୋଧରେ ହେବ କଡା କାର୍ଯାନୁଷ୍ଠାନ। ରାଜ୍ୟ ଜଙ୍ଗଲ, ପରିବେଶ ଓ ବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ସିଂ ଖୁଣ୍ଟିଆ କେନ୍ଦୁଝର ଜିଲ୍ଲା ବଡ଼ବିଲ ଗସ୍ତରେ ଆସି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବଡ଼ବିଲ ଖଣି ନିଗମ ଅତିଥି ଭବନରେ ଆୟୋଜିତ ବୈଠକରେ ମୁଖ୍ୟତଃ ଖଣି ଅଞ୍ଚଳର ଜଙ୍ଗଲ ଓ ପରିବେଶ ସଂରକ୍ଷଣ, ଖଣି ଓ କଳକାରଖାନାରେ ନିୟୋଜିତ ଶ୍ରମିକମାନଙ୍କୁ ସମସ୍ତ ସରକାରୀ ମୌଳିକ ସୁବିଧା ପ୍ରଦାନ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ପଞ୍ଜୀକରଣ ନିୟମ ଅନୁଯାୟୀ ଖଣି କାର୍ଯ୍ୟ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଖଣି ଓ କଳକାରଖାନାରେ ନିୟୋଜିତ ଶ୍ରମିକମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରିବା ପାଇଁ ଶ୍ରମ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପରିବେଶ ଉଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଉପସ୍ଥିତ ଜଙ୍ଗଲ ଓ ପରିବେଶ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, କେନ୍ଦୁଝର ବନ ବିଭାଗ ଅଧିକାରୀ ଧନରାଜ ଧମଦାରେ, ଜିଲ୍ଲା ପରିବେଶ ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଯୋଡ଼ା ଖଣି ଅଞ୍ଚଳରେ ବିଭିନ୍ନ ଖଣି ଓ ଶିଳ୍ପ ସଂସ୍ଥା ଦ୍ୱାରା ଜଙ୍ଗଲ ଜମିରେ ରାସ୍ତା ଓ ଡମ୍ପିୟାର୍ଡ ନିର୍ମାଣ, ବେଆଇନ ଭାବେ ଜଙ୍ଗଲ ଜମିକୁ ବ୍ୟବହାର କରିବା ଆଦି ଅଭିଯୋଗ ରହିଛି। ତେଣୁ ଏପରି ଖଣି ଓ ଶିଳ୍ପ ସଂସ୍ଥା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଆଲୋଚନା ହେଉଛି।